କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡାପଦା ପଞ୍ଚାୟତ ଠାରେ ଥିବା ରୋଡ଼କଳା ଖେଳ ପଡ଼ିଆଠାରେ ଚାଲିଥିବା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଲୋଇଡାପଡ଼ା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ବିଲାସିନୀ ଓରାମ ନେତୃତ୍ୱରେ ଆରମ୍ଭ ହୋଇଥିଲା ଫୁଟବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ପଞ୍ଚାୟତର ଆଠଟି ଗ୍ରାମକୁ ନେଇ ଆଠଟି ଦଳ ପକ୍ଷରୁ ଆରମ୍ଭ ହୋଇଥିଲା। ଏହି ଫୁଟବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କବୀନ୍ଦ୍ର ନାୟକ, ସମ୍ମାନିତ ଅତିଥି ସରପଞ୍ଚ ସୁଶ୍ରୀ ବିଳାସିନୀ ଓରାମ, କେଜେଏସ୍ ପ୍ଲାଣ୍ଟ ଅଧିକାରୀ ଅବନୀ ବାରିକ, ପୂର୍ବତନ ସରପଞ୍ଚ, ନାଏବ ସରପଞ୍ଚ ତୁଷାର ନାୟକ, ସମାଜସେବୀ ଦଶରଥ ବାରିକ, ଲୋଇଡାପଦା କ୍ଲବ କମିଟି ଧବଳେଶ୍ୱର ନାୟକ, ତପନ ନାୟକ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସରପଞ୍ଚ ବିଳାସିନୀ ଓରାମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।